ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶକ୍ତିପୀଠମାନଙ୍କରେ ଷୋଡ଼ଶ ଉପଚାର ପୂଜାବିଧି ସହ ଚଣ୍ଡୀପାଠ ହେଉଛି। ମା ଶ୍ୟାମାକାଳୀ ସପ୍ତମୀ ଅଷ୍ଟମୀ ତିଥିରେ ଅଷ୍ଟଭୁଜା ବେଶ ଓ ନବମୀରେ ଦଶଭୁଜା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସେହିପରି ମା ବରାହୀ, ମରିଚେଇ, ଅଲାମଚଣ୍ଡୀ, ରାମଚଣ୍ଡୀ, କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ମୂଳାଷ୍ଟମୀଠାରୁ ଷୋଡ଼ଶ ଉପଚାର ପୂଜା ଚାଲିଛି। ଏ ଶକ୍ତିପୀଠରେ ଠାକୁରାଣୀଙ୍କର ବିଭିନ୍ନ ପ୍ରକାର ବେଶ ହୋଇଥାଏ। ଅନେକ ଶକ୍ତିପୀଠ ଗୁଡ଼ିକରେ ଶଙ୍ଖୁଡ଼ି ତଥା ଆମିଷ ଭୋଗ ଲାଗି ହୋଇଥାଏ। ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରିଷ୍ଠ ସହଯୋଗୀ। ଚିତ୍ତରଞ୍ଜନ, ପୁରା ପାର୍ବଣ ଆସି ପହଞ୍ଚି ସାରିଛି ଏବଂ ପୁରୀରେ ମଧ୍ୟ ବିଭିନ୍ନ ଶକ୍ତି ପୀଠରେ, ମାଙ୍କ ପୀଠରେ ଏସବୁ ଚାଲିଛି। କେମିତି ଚାଲିଛି ଟିକେ କୁହନ୍ତୁ ତ?
ଦେଖନ୍ତୁ, ଶକ୍ତି ରୂପିଣୀ ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି ଏବଂ ଧରାପୃଷ୍ଠକୁ ଅବତରଣ କରିବା କ୍ଷଣି ଏ ବର୍ତ୍ତମାନ ମୂଳାଷ୍ଟମୀ ଠାରୁ ମା ଦେବୀଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଚଣ୍ଡୀପାଠ ଚାଲିଛି ଏବଂ ପୀଠମାନଙ୍କରେ ଦେବୀମାନଙ୍କର ସବୁ ଆରାଧନା କରାଯାଉଛି ଏବଂ ଯାହା ଅଛି ଚଣ୍ଡୀପାଠ ରହିଛି, ଶଙ୍ଖୁଡ଼ି ଭୋଗ କରାଯାଉଛି ଅପରାହ୍ନରେ ଏବଂ ତା ସହିତ ଦେବୀଙ୍କର ଯାହା ପୂଜାର୍ଚ୍ଚନା କରିବା କଥା ଆଳତି ମଧ୍ୟ ଠିକ୍ ସମୟରେ ସକାଳେ ଏବଂ ସନ୍ଧ୍ୟାରେ କରାଯାଉଛି। ଆଉ ସବୁର ଭିତରେ ଯାହା ଆପଣ କହିଲେ, ଶ୍ୟାମାକାଳୀଙ୍କ ଠାରୁ ଆରମ୍ଭ କରି ଶ୍ୟାମାକାଳୀ, ମା ଶ୍ୟାମାକାଳୀ, ମା ବାରାହୀ, ମା ଦକ୍ଷିଣକାଳୀ, ମା ମରିଚେଇ ଏବଂ ଯେଉଁ ପଞ୍ଚମୁଖୀ ଠାକୁରାଣୀ ଅଲାମଚଣ୍ଡୀ, ଏ ସମସ୍ତଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। କେବଳ ସେତିକି ନୁହେଁ, ଶ୍ରୀମନ୍ଦିର ଭିତରେ ମା ବିମଳା, ମା ଭୁବନେଶ୍ୱରୀ ଏମାନଙ୍କ ପାଖରେ ମଧ୍ୟ ପୂଜା ଚାଲିଛି ଏବଂ ସେହି ପୂଜା ଭିତରୁ ଆଜି ହେଉଛି ତୃତୀୟ ଦିବସ। এই ତୃତୀୟ ଦିବସରେ ତୃତୀୟା ଏବଂ ତୃତୀୟାରେ ମାଙ୍କର ଚଣ୍ଡୀପାଠ ସମେତ ଆଳତି ଏବଂ ଶଙ୍ଖୁଡ଼ି ଭୋଗ ମଧ୍ୟ ଚାଲିଛି। ମହାସପ୍ତମୀ ଏବଂ ମହାଅଷ୍ଟମୀ ଏଇ ଦୁଇ ଦିନରେ ମାଙ୍କର ଯେଉଁ ଅଷ୍ଟଭୁଜାରେ ଅବତରଣ କରିବେ, ଅଷ୍ଟଭୁଜାରେ ଶୋଭା ପାଇବେ, ଦର୍ଶନ ପାଇବେ ଏବଂ ଦର୍ଶନ କରିବେ ଏବଂ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଏବଂ ନବମୀରେ ଦଶଭୁଜାରେ ଦର୍ଶନ ଦେବେ ଏବଂ ଦଶହରା ଅର୍ଥାତ୍ ଦେବୀଙ୍କର ଯେଉଁ ଶେଷ ପୂଜା ରହିଛି, ଯାହା ରହିଛି ଶାରଦୀୟ ପୂଜାର ଯେଉଁ ଦଶହରାରେ ରହିଛି, ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ। ଏବଂ କେବଳ ଏଠି ଏତିକି ନୁହେଁ, ଶ୍ରୀମନ୍ଦିରରେ ମହାପ୍ରଭୁ କାଳିଆ ଠାକୁର ମଧ୍ୟ ରାଜରାଜେଶ୍ୱର ବେଶ, ସୁନା ବେଶରେ ମଧ୍ୟ ଆଭୂଷିତ ହେବେ। ମୋ ସହିତ ଶ୍ୟାମାକାଳୀଙ୍କର ଯିଏ ଅଛନ୍ତି ପୂଜକ ଭବାନୀ ଶଙ୍କର ମିଶ୍ର, ତାଙ୍କ ସହିତ ଆମେ କଥା ହେବା କିଭଳି ରହିଛି ମା ଶ୍ୟାମାକାଳୀଙ୍କର ପୂଜା ଏବଂ ଆଜି ହେଉଛି ପବିତ୍ର ତୃତୀୟା, ଆଜିର ପୂଜା ଠାରୁ ଏବଂ ଯେଉଁ ମୂଳାଷ୍ଟମୀ ଠାରୁ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି କିଭଳି ଚାଲିଛି?
ଆମର ଏଇଠି ମୂଳା ଅଷ୍ଟମୀରୁ ଚାଲିଛି। ଏଇଟା ହେଲା ଷୋଳ ପୂଜା, ଅଷ୍ଟମୀର ଅଷ୍ଟମୀ, ତାପରେ ନବମୀ, ଇଏ ହେଉଛି ଷୋଳ ପୂଜା। ଇଏ ଧରା ହେଇଛି ମୂଳା ଅଷ୍ଟମୀରୁ। ଏଇ ଯେଉଁ ତୃତୀୟା, ଏଇ ଯେଉଁ କ୍ଷୟ ହେଇଯାଇଛି ଏଥରକ, ଏଇ ସକାଶେ ଆମର ସପ୍ତମୀ ହେଉଛି ଶୁକ୍ରବାର, ଅଷ୍ଟମୀ ହେଉଛି ଶନିବାର, ଆଉ ନବମୀ ହେଉଛି ରବିବାର। ଆଉ ମସିରେ ବିଶ୍ରାମ ଅଛି। ଦଶହରା ସମସ୍ତେ ମଙ୍ଗଳବାର ଦିନ ପାଳନ କରିବେ। ଇଏ ମାଆଙ୍କ ପୀଠ, ଇଏ ତ ପ୍ରତିଦିନ ମାଆଙ୍କ ପୀଠ ସବୁ ନୀତି ଚାଲିଛି, କିନ୍ତୁ ମୂଳା ଅଷ୍ଟମୀରୁ ମାଆଙ୍କ ପାଖରେ ପ୍ରତିଦିନ ଚଣ୍ଡୀପାଠ ହୁଏ। ଆଉ ରାତି ଓଳି ମାଆଙ୍କର ଶଙ୍ଖୁଡ଼ି ଭୋଗ ନଥାଏ, କିନ୍ତୁ ଏଇ ଷୋଳ ପୂଜାରେ ମାଆଙ୍କୁ ଶଙ୍ଖ ଖେଚାଡ଼ି ଆଉ ପୋଡ଼ାବଳି, କ୍ଷୀରି ଏଇସବୁ ପ୍ରତିଦିନ ମାଆଙ୍କୁ ଦିଆହୁଏ। କିନ୍ତୁ ଏଠି ଆମର ତିନି ପୂଜା ହେଉଛି ବେଶୀ ଇଏ। ତିନି ପୂଜାରେ ମା ସପ୍ତମୀ ଦିନ ଅଷ୍ଟଭୁଜା ଦୁର୍ଗାର ଭେଷ ହୁଅନ୍ତି, ଅଷ୍ଟମୀ ଦିନ ଅଷ୍ଟଭୁଜା ଦୁର୍ଗାର ଭେଷ ହୁଅନ୍ତି, ନବମୀ ଦିନ ମା ଦଶଭୁଜା ହେଇକି ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଏବଂ ଦଶହରା ଦିନ ମା ନିଜର ରୂପ ଧରି ରାଜରାଜେଶ୍ୱରୀ ଭେଷ ହୋଇ ସମସ୍ତଙ୍କୁ କରନ୍ତି,
ଅଗଣିତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ମୁଁ ନିରଞ୍ଜନକୁ କହିବି ଟିକେ କ୍ୟାମେରା ଆଗକୁ ଆଣିବେ, ମାଆଙ୍କର ସେ ଦିବ୍ୟ ଦର୍ଶନ କରିବେ। ଅଗଣିତ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏକତ୍ରିତ ରହିଥିବେ ନ୍ୟୁଜ୍ 7 ଟିଭି ସମ୍ମୁଖରେ ଯେ ମାଆଙ୍କର ଦର୍ଶନ ପାଇଁ, କାରଣ ଶ୍ରୀକ୍ଷେତ୍ରରେ ଯେଉଁ ଅଛି ଯେଉଁ ଷୋଳ ପୂଜା, ସେ ଷୋଳ ପୂଜା ମଧ୍ୟରେ ଯେଉଁ ଶାସନ ବ୍ରାହ୍ମଣୀମାନଙ୍କୁ, ଶାସନର ଯେଉଁ ବ୍ରାହ୍ମଣମାନଙ୍କୁ, କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ, ପୂଜକମାନଙ୍କୁ ଗଜପତି ଦିବ୍ୟସିଂହ ଦେବ ବରଣ କରିଥିଲେ ଏବଂ ଯେଉଁମାନେ କି ଏ ଶକ୍ତି ପୂଜା କରିବେ, ଚଣ୍ଡୀପାଠ କରିବେ, ସେମାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବରେ ଗଜପତି ଦିବ୍ୟସିଂହ ଦେବ ବରଣ କରିଥିଲେ ଯେଉଁ କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ। ସେଇଥିପାଇଁ 16 ଶାସନ ମଧ୍ୟରୁ ପଞ୍ଚମୁଖୀ ଠାକୁରାଣୀ ହେଉଛନ୍ତି, ପଞ୍ଚମୁଖୀ ଦେବୀ ହେଉଛନ୍ତି କପିଳେଶ୍ୱର ପ୍ରସ୍ଥିତ, ସେ ମଧ୍ୟ ପୂଜା ପାଉଛନ୍ତି। ତା ସହିତ ଶ୍ରୀକ୍ଷେତ୍ରରେ 5ଟି ସ୍ଥାନରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା ଯେ ୟା ପରେ ମହାସପ୍ତମୀ ଦିନଠାରୁ, ସପ୍ତମୀ ଦିନଠାରୁ ସବୁ ମଣ୍ଡପମାନଙ୍କରେ ଯେଉଁ ମୃଣ୍ମୟ ମୂର୍ତ୍ତିମାନଙ୍କର ଆରମ୍ଭ ହେବ ପୂଜା ଅର୍ଚ୍ଚନା। ଶ୍ରୀକ୍ଷେତ୍ରରେ ଆପଣ ଜାଣିଛନ୍ତି, କାକୁଡ଼ି ଖାଇଙ୍କର ବିମଳାଙ୍କର ପ୍ରତିନିଧି ହିସାବରେ ମା କାକୁଡ଼ି ଖାଇଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତା ସହିତ ବାରବାଟୀଙ୍କର ପୂଜା କରାଯାଇଥାଏ, ଜହ୍ନିଖାଇଙ୍କର ପୂଜା କରାଯାଇଥାଏ। ଏବଂ ସବୁର ଭିତରେ ଗୋଟିଏ କଥା କହିବା, ମାଙ୍କର ଏବେ ବର୍ତ୍ତମାନ ଆବିର୍ଭାବ ହୋଇଛି ଧରାପୃଷ୍ଠରେ ଏବଂ ତାଙ୍କର ସନ୍ତାନମାନଙ୍କୁ ସେ ଆଶୀର୍ବାଦ କରିବେ ଏବଂ ପୂଜା ଅର୍ଚ୍ଚନାରେ ସାରା ଶ୍ରୀକ୍ଷେତ୍ର ବର୍ତ୍ତମାନ ପୁରୀ ଉଠୁଛି। ଏବଂ ଯାହା କହିଲୁ ଆମେ, ଯେଉଁ ମୂଳାଷ୍ଟମୀ ଠାରୁ ଯେଉଁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି, ଏଇ ଯେଉଁ ପୀଠମାନଙ୍କରେ ଦେବୀ ପ୍ରତିମା ମାନେ ପୂଜା ପାଉଛନ୍ତି, ମାଙ୍କ ପାଖରେ ସବୁ ପୋଡ଼ା ବଳି ଦିଆଯାଏ, ଅର୍ଥାତ୍ ଆମିଷ ଭୋଗ କରାଯାଏ। କିନ୍ତୁ ବୈଷ୍ଣବୀ ଯିଏ ଅଛନ୍ତି, ସପ୍ତମୀ ଠାରୁ ପୂଜା ଅର୍ଚ୍ଚନା ହେବ, କେବଳ ମହାଷ୍ଟମୀ ରାତିରେ ତାଙ୍କ ପାଖରେ ଏବଂ ଯାହା ଦିଆଯାଇଥାଏ, ପୋଡ଼ା ବଳି ଦିଆଯାଇଥାଏ, ଆମିଷ ଭୋଗ କରାଯାଇଥାଏ। କିନ୍ତୁ ତା ପୂର୍ବରୁ 364 ଦିନ ମାଙ୍କ ପାଖରେ, ବୈଷ୍ଣବୀମାନଙ୍କ ପାଖରେ ଯେଉଁମାନେ ଅଛନ୍ତି, ଯେମିତି ରହିଛନ୍ତି ଶ୍ରୀମନ୍ଦିର ମଧ୍ୟରେ ବିମଳା ଅଛନ୍ତି, ତାଙ୍କର ପ୍ରତିନିଧି ଅଛନ୍ତି ଜନି କାକୁଡ଼ି ଖାଇ, ଏବଂ ତାଙ୍କ ପାଖରେ ଗୋଟିଏ ଦିନ ଅର୍ଥାତ୍ ମହାଷ୍ଟମୀ ରାତିରେ ମାଙ୍କର ଆମିଷ ପୂଜା କରାଯାଇଥାଏ ଏବଂ ବଳି ପ୍ରଥା ମଧ୍ୟ ରହିଛି, ପୋଡ଼ା ବଳି ଦିଆଯାଇଥାଏ। କେଉଁଠି ମଧ୍ୟ କିଭଳି ଭାବରେ ବଳି ପ୍ରଥା ରହିଛି, ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। କିନ୍ତୁ ଗୋଟିଏ କଥା କହିବା, ମା ଶ୍ୟାମାକାଳୀଙ୍କ ପାଖରେ ପ୍ରତିଦିନ ପୋଡ଼ା ବଳି ଦିଆଯାଇଥାଏ। ସବୁଠାରୁ ବଡ଼ ଖୁସିର କଥା ହେଉଛି, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର କାଳିଆ ଠାକୁରଙ୍କର ଦର୍ଶନ ସହିତ ଦେବୀ ପ୍ରତିମା ମାନଙ୍କର ମଧ୍ୟ ଦର୍ଶନ ଚାଲିଛି ଖୁବ୍ ଧୁମଧାମରେ। ମନୋଜ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଏବଂ ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବୀପୀଠମାନଙ୍କରେ ମଧ୍ୟ ମାଙ୍କର ପୂଜା ଧୁମଧାମରେ ଚାଲିଛି ଏବଂ ଏ ପାର୍ବଣ ଅବସରରେ ସମସ୍ତ ରୀତିନୀତିର ସହିତ, ନୀତିକାନ୍ତିର ସହିତ ସବୁକିଛି ଠିକ୍ଠାକ୍ ମାଙ୍କ ପୀଠମାନଙ୍କରେ ପୂଜା ଅର୍ଚ୍ଚନା ଚାଲିଛି।